ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ। ମୁଁ ଆମେରିକାର ଗପସପ୍ରେ ଆପଣମାନଙ୍କର ପୁଣି ଥରେ ସ୍ୱାଗତ କରୁଛି। ଆପଣମାନେ ଦେଖିପାରିବେ ଏଠି କେତେ ଜୋରେ ସ୍ନୋ ହେଉଛି। ଟେକ୍ସାସରେ ସ୍ନୋ ବହୁତ ହି ଅନୟୁଜୁଆଲ୍ ଥିଙ୍ଗ। ଏଠି ୟୁଜୁଆଲି ସ୍ନୋ ହୁଏନି, ହେଲେ ଆଜି ଗୋଟେ ବହୁତ ଅନୟୁଜୁଆଲ୍ ଥିଙ୍ଗ ହେଇଗଲାଣି। ମୁଁ ଏବେ ତ ବାଲକନିରୁ ଭିଡ଼ିଓଟା ନେଉଛି। ଟିକେ ଡେରିରେ ମୁଁ ଆପଣମାନଙ୍କୁ ବାହାରକୁ ବି ନେଇକି ଦେଖେଇବି କ'ଣ ଅବସ୍ଥା ଏଠି। ଚାଲନ୍ତୁ ସାଙ୍ଗମାନେ, ଆଜି ମୁଁ ଦେଖେଇବି ଆପଣମାନଙ୍କୁ ଟେକ୍ସାସରେ ସ୍ନୋ। ଏଠି ୟୁଜୁଆଲି ସ୍ନୋ ହୁଏନି, ବହୁତ ପାଦ ଚିହ୍ନ ଦେଖିବାକୁ ମିଳୁଛି। ଏତେ ଖରାପ ବି ହେଇନି। ନ୍ୟୁ ହ୍ୟାମ୍ପସାୟାରରେ ୟାଠୁ ବେଶୀ ସ୍ନୋ ହୁଏ। ଆପଣମାନେ ଦେଖିପାରିବେ କେମିତି ପାଦ ଚିହ୍ନ ସବୁ ଲୋକମାନେ ଚାଲିକି ଯାଇଛନ୍ତି, ଦେଖାଯାଉଛି ସ୍ନୋରେ। ଏବେ ବି ବାହାରେ ସ୍ନୋ ହେଉଛି ଟିକେ ଟିକେ ନାକୁରୁ। ଗାଡ଼ିରେ ବି ବହୁତ ସ୍ନୋ ଜମିଛି ଟିକେ ଟିକେ। ମେନ୍ ଗେଟ୍ଟା ଖୋଲା ରଖିଛନ୍ତି। ଏଇଟା ଗେଟେଡ୍ କମ୍ୟୁନିଟି, ନର୍ମାଲି ତ ବନ୍ଦ ରୁହେ। ଆଜି ଶନିବାର, ସ୍ନୋ ବି ହେଉଛି ବୋଲି ଖୋଲା ରଖିଛନ୍ତି ବୋଧେ। ଚାଲନ୍ତୁ ଦେଖିବା, ଏଠି ଗୋଟେ କ'ଣ ଫ୍ରିଜ୍ ୱାର୍ଣ୍ଣିଂ ବୋର୍ଡ଼ଟେ ଲଗେଇ ଦେଇଛନ୍ତି। ଦେଖିକି ଆସେ କ'ଣ ଲେଖିଛନ୍ତି। ବହୁତ ପବନ ବି ହେଉଛି ଜୋରେ। ଲେଖିଛନ୍ତି, "Freeze warning, let faucets drip, leave the heat on." ତାମାନେ କଳରୁ ପାଣି ଟିକେ ଟିକେ ହାଲକା ଯାଉଥିବା ଛାଡ଼ିଦେବେ, ନହେଲେ ବରଫ ହେଇଗଲେ ପରେ ବହୁତ ହଇରାଣ ହେବେ, ଘରେ ପାଣି ୟୁଜ୍ କରିପାରିବେନି ବୋଲି ଲେଖା ହେଇଛି। ଦେଖିବା, ଆଉ ଟିକେ ଆଗକୁ ଯିବା, କେତେ କ'ଣ ପାଣି ଜମିଛି ଏଇ ଜାଗାରେ। ବରଫ, ସରି, ବରଫ ଜମିଛି ଦେଖିବାକୁ। ଦେଖିବା। ଏଠି ଦେଖନ୍ତୁ, ସ୍ନୋ ବହୁତ ହି ସଫା ସ୍ନୋ ଥାଏ ଏଠି ଆକ୍ଚୁଆଲି। ହଁ, ବହୁତ ପବନ ହେଉଛି। ମୁଁ ଭିତରକୁ ପଳେଇବି, ବେଶୀ ଆଉ ବାହାରେ ରହିବିନି। ଏଠି ଦେଖନ୍ତୁ, ବାଲକନିରୁ ଜଷ୍ଟ ଟିକେ ଭ୍ୟୁଟା ଦେଖାଉଛି ଆପଣମାନଙ୍କୁ, ସୋ that ଆପଣମାନେ ଜାଣିପାରିବେ ମୁଁ କ'ଣ କହୁଛି। ଦେଖନ୍ତୁ, ସ୍ନୋ ଆହୁରି ବଢ଼ି ଚାଲିଛି। ଇଭିନିଂ ହେଲାଣି। ବାହାରେ ତ ଦେଖେଇକି ଆସିଲି କେମିତି ହେଇଛି, ଆଉ ଏବେ ବାଲକନିରେ ୱାପସ ଆସିଛି। ଜଷ୍ଟ ଦେଖନ୍ତୁ କେତେ ଜମିଗଲାଣି ଚାରିଆଡ଼େ ଭଲସେ। ବହୁତ ବେଶୀ ହିଁ ସ୍ନୋ ହେଉଛି ଏବେ। ମୁଁ ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ବହୁତ ପସନ୍ଦ ଆସିଲା। ଆପଣମାନେ ବି ମଧ୍ୟ ସେୟାର କରନ୍ତୁ ନିଜର ଅନୁଭୂତି, ଇଣ୍ଡିଆରେ କେମିତି ସବୁ ଚାଲିଛି। ଏଠି ତ କୋଭିଡ଼ ଯୋଗୁଁ ରେଷ୍ଟ୍ରିକ୍ସନ୍ ହେଇଗଲାଣି, ବିଲକୁଲ ଟ୍ରାଭେଲ୍ କରି ହେଉନି ଏବେ। ହେଲେ ଆଟଲିଷ୍ଟ ମୁଁ ଆଶା କରୁଛି ଏଇ ଛୋଟ ମୋଟ ଭିଡ଼ିଓ ମାଧ୍ୟମରେ ଏତେ ଦୂରରେ ଥିଲେ ମଧ୍ୟ ଆମେମାନେ ଯୋଡ଼ି ହେଇକି ପରସ୍ପର ସାଙ୍ଗରେ ରହିପାରିବା। ଓ ସାଙ୍ଗମାନେ, ଆପଣମାନେ ଦେଖିଲେ କେତେ ସ୍ନୋ ହେଉଛି, ତଳେ ଯାଇକି ଦେଖେଇଲି। ଏବେ ବି କଣ୍ଟିନ୍ୟୁଅସଲି ବହୁତ ହି ସ୍ନୋ ହେଉଛି, ବନ୍ଦ ହେବାର ନାଁ ନେଉନି। ମୁଁ ଆଶା କରୁଛି ଆପଣମାନଙ୍କୁ ଏଇ ସ୍ନୋଇ ଭିଡ଼ିଓଟା ବହୁତ ପସନ୍ଦ ଆସିଲା। ଆପଣମାନେ ବି ମଧ୍ୟ ଏମିତି ଛୋଟ ମୋଟ ଅନୁଭୂତି ମୋ ସାଙ୍ଗେ ସେୟାର କରୁଥିବେ। ମୁଁ ଚେଷ୍ଟା କରିବି ଆହୁରି ଏମିତି ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ କରିକି ଆପଣମାନଙ୍କୁ ଦେଖେଇବି। ମୋ ସାଙ୍ଗରେ ଏମିତି ହିଁ ଯୋଡ଼ି ରୁହନ୍ତୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁକି। ଧନ୍ୟବାଦ।